ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ସିରିଏଲ୍ ଚ୍ୟାନେଲକୁ। 9 ଅକ୍ଟୋବରର ଏକ ଫୁଲ୍ ଏପିସୋଡ଼ ନେଇ। ଆପଣମାନଙ୍କର ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋତେ ଆହୁରି ବି ଭଲ ଭଲ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ କରୁଛି। ତେଣୁ ଏମିତି ଭାବେ ଆପଣ ସବୁଦିନ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। ତେବେ ଚାଲନ୍ତୁ, ଆମେ ଆମର ଭିଡ଼ିଓକୁ ଆରମ୍ଭ କରିବା। ଆଜି ବହୁତ ଖରାପ ହେବାକୁ ଯାଉଛି ସିନ୍ଦୁରର ଅଧିକାରରେ। ଆଜି ଆରବ ଉର୍ବିକୁ ରିଙ୍ଗ ସେରେମନି କରେଇ ଦେଇଛି, ଯେଉଁଟା ମୁଁ କହୁଥିଲି ପ୍ରୋମୋରେ, ରିଙ୍ଗ ସେରେମନି କରିଦେଇଛି, ଯାହାଫଳରେ ପବିତ୍ରା ମନ ବହୁତ ଦୁଃଖ ହୋଇଛି। ସେ ଇତିକୁ ଯାଇ ଆରବ ବିଷୟରେ ସବୁ କଥା ପଚାରିଛି। ସେତେବେଳେ ଇତି ପବିତ୍ରାକୁ ସବୁ ସତ କଥା କହିଦେଇଛି। ସେ ଉର୍ବିର ମରଣ ନ ଚାହିଁ ସେ ଆରବକୁ କାହିଁକି ମନା କଲା, ସବୁ କଥା ସେ କହିଦେଇଛି। ସେତେବେଳେ ପବିତ୍ରା ଉର୍ବିକୁ ବୁଝାଉଛି, ପବିତ୍ରା ଉର୍ବିର କଥାକୁ ନେଇ ଇତିକୁ ବୁଝାଉଛି ଯେ ତୁ କାହିଁ ତୋ ପ୍ରେମକୁ ଛାଡ଼ିଦେଲୁ ଆଉ ତୁ ଆରବ ବିନା ଏବେ ବଞ୍ଚି ପାରିବୁନି। ସେତେବେଳେ ଇତି ଆଣ୍ଠେଇ ପଡ଼ି ତା ମାଆକୁ କହୁଛି ଯେ ମୁଁ ମୋ ଭଉଣୀର ମୃତ୍ୟୁ ଦେଖିପାରିନଥାନ୍ତି, ସେଥିପାଇଁ ମୁଁ ଆମ କେହି ଯଦି ଉର୍ବିର ମୃତ୍ୟୁ ହେଇଯାଇଥାନ୍ତା, ତେବେ ଆମେ କେହି ଶାନ୍ତିରେ ବଞ୍ଚି ପାରିନଥାନ୍ତୁ, ସେଥିପାଇଁ ମୋତେ ଆରବକୁ ଛାଡ଼ିବାକୁ ପଡ଼ିଲା। ତେବେ ପବିତ୍ରା ଇତିକୁ କହୁଛି, ତୁ ସିନା ଉର୍ବିକୁ ବଞ୍ଚେଇଦେଲୁ, କିନ୍ତୁ ତୋ ଯାହାକୁ ଭଲ ପାଉଥିଲୁ ତାକୁ ତ ସାରା ଜୀବନ କଷ୍ଟ ଛାଡ଼ିଦେଲୁ। ଏହା କହିକିନା ସେତେବେଳେ ଇତି ଆଶ୍ଚର୍ଯ୍ୟ ହେଇ ଭାବୁଛି। ସେତେବେଳେ ଲାଲି ବହୁତ କାନ୍ଦୁଛି ଛତୁଆ ସହିତ ଛତୁଆ ମଧ୍ୟ ବହୁତ କାନ୍ଦୁଛି, କାରଣ ମିଠୁର ଭଲ ପାଇବା ଯିଏକି ଉର୍ବି, ସିଏ ଆରବ ସହିତ ରିଙ୍ଗ ସେରେମନି କରିଦେଉଛି। ସେତେବେଳେ ଲାଲି କହୁଛି ଯେ ଦାମିନୀ ହେଉଛି ଗୋଟେ ଡାହାଣୀ, ସେ ସବୁବେଳେ ମୋ ପୁଅର କେବେ ବି ମଙ୍ଗଳ ଚାହେଁନି। ସେ କେତେବେଳେ ସୁଯୋଗ ଖୋଜୁଥିଲେ ମୋ ପୁଅକୁ ମନ ଦୁଃଖ ଦେଖିବା ପାଇଁ, ଆଉ ଆଜି ସେ ସୁଯୋଗ ପୁରା କରିଦେଲା। ଆଉ ଯଦି ଆଜି ଦାମିନୀ କେମିତି ପାଟିରେ ହସ ଖୁସିରେ ଥିଲା, ଲାଲି ଟୋଟାଲି ଜାଣିପାରିନଥିଲା ଯେ ସେ ଏମିତି ଚାଲ ଚଲେଇବ ବୋଲି। ଆଉ ସେତେବେଳେ ଲାଲି କହୁଛି ଯେ ଯଦି ସେ ଜାଣିଥାନ୍ତା ଦାମିନୀ ଏମିତି ଚାଲ ଚଲେଇବ, ତେବେ ସେ ନିଶ୍ଚିତ ଏହାକୁ ଅଟକେଇଥାନ୍ତା। ଏଇ କଥା ହେବା ସମୟରେ ସେତେବେଳେ ଲାଲି କହୁଛି ଯେ ମିଠୁ କୁଆଡ଼େ ଗଲା? ତାପରେ ଛତୁଆ ମଧ୍ୟ ମିଠୁକୁ ଖୋଜିଲା, ମିଠୁକୁ ପାଇଲାନି। କିନ୍ତୁ ମିଠୁ ସେତେବେଳେ ଯାଇକିନା ଡ୍ରିଙ୍କସ୍ କରୁଥିଲା, କାରଣ ସେ ଯାହାକୁ ଭଲ ପାଉଥିଲା ତାର ଆଉ କାହା ସହିତ ରିଙ୍ଗ ସେରେମନି ହେଇଗଲା। ଏବଂ ସେ ନିଜକୁ ନିଜେ କହୁଥିଲା ଯେ ମିଠୁ ହେଉଛି ଗୋଟେ ମଫସଲିଆ ପୁଅ, ତା ପାଖରେ କିଛି ନାହିଁ, ତ ସିଏ ସେଥିପାଇଁ ଆରବକୁ ଛାଡ଼ି ଆରବ ସେ ଆରବକୁ ଭଲ ପାଇଲା, ମିଠୁକୁ ଛାଡ଼ିଦେଲା। ସେ ନିଜର ଦୁର୍ବଳତା ବିଷୟରେ କହୁଛି ଆଉ ସବୁବେଳେ ନିଜକୁ ମଫସଲ ମଫସଲ କହିକିନା ଚିଡ଼ଉଛି। ତ ଏଇଥିରେ ଆମର ଏପିସୋଡ଼ଟି ଶେଷ ହୋଇଯାଇଛି। ତେବେ ଆଗାମୀ ଅଧ୍ୟାୟରେ କ'ଣ ହେବ, ସେଇଟା ଆମକୁ ତରଙ୍ଗ ଟିଭିରେ ଦେଖାଯାଏ ନାହିଁ। ତ ଆପଣ କ'ଣ କହୁଛନ୍ତି, ଆଗାମୀ ଅଧ୍ୟାୟରେ କ'ଣ ହେଇପାରେ? ମୁଁ ତ କିଛି ଏକ୍ସପେକ୍ଟ କରିପାରୁନି। ମୁଁ ଭାବୁଛି ଆପଣ ତ ମୋଠୁ ଅଧିକ ଏ ସିନ୍ଦୁରର ଅଧିକାରକୁ ଭଲ ପାଉଛନ୍ତି, ତ ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ ସିନ୍ଦୁରର ଅଧିକାରରେ କ'ଣ ହେବାକୁ ଯାଉଛି। ଆଉ ଆପଣ ଯାହା ସବୁ କହନ୍ତି କମେଣ୍ଟରେ, ସବୁ ସତ ବି ହେଇଥାଏ। ତ ଆପଣ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଆଗକୁ କ'ଣ ହେବାକୁ ଯାଉଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ହେଉଛି, ତେବେ ଲାଇକ୍ କରନ୍ତୁ। ଆଉ 10 ମିନିଟ୍ ଭିତରେ ଯଦି ଭିଡ଼ିଓ ଅପଡ଼େଟ୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରୋତ୍ସାହନ ବଢ଼ିବା ସହିତ ମୁଁ ସବୁଦିନ ଭିଡ଼ିଓ ଜଲ୍ଦି ଜଲ୍ଦି କରି ଆପଣମାନଙ୍କ ପାଖକୁ ପଠାଇଦେବି। ତେବେ ମୁଁ ରହୁଛି, ନମସ୍କାର।